ଯେତେବେଳେ ଆପଣଙ୍କ ଜୀବନରେ ମିଳେ ଏହି ସଂକେତ, ତ ବୁଝିଯାଆନ୍ତୁ ଯେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ସେମିତି ତ ଯେକୌଣସି ଦିନ ଭଗବାନ ହନୁମାନଙ୍କୁ ପୂଜା କଲେ ତାଙ୍କ ଆଶୀର୍ବାଦ ମିଳିଥାଏ, କିନ୍ତୁ ହିନ୍ଦୁ ଧର୍ମରେ ମଙ୍ଗଳବାର ପ୍ରଭୁ ବଜରଙ୍ଗବଲୀଙ୍କୁ ସମର୍ପିତ କରାଯାଇଛି। ପ୍ରଭୁ ହନୁମାନଙ୍କୁ ସଙ୍କଟମୋଚନ ମଧ୍ୟ କୁହାଯାଏ, କାରଣ ସେ ତାଙ୍କ ଭକ୍ତମାନଙ୍କର ସମସ୍ତ ସଙ୍କଟ ଦୂର କରନ୍ତି। ଯେଉଁ ବ୍ୟକ୍ତିଙ୍କ ଉପରେ ହନୁମାନଙ୍କର ଆଶୀର୍ବାଦ ଥାଏ, ତାର ସମସ୍ତ କାର୍ଯ୍ୟ କୌଣସି ବାଧା ବିନା ସମାପ୍ତ ହୋଇଥାଏ। ପ୍ରଭୁ ହନୁମାନ ଭଗବାନ ରାମଙ୍କର ସର୍ବୋଚ୍ଚ ଭକ୍ତ ଭାବରେ ଜଣାଶୁଣା। ତୁଳସୀ ଦାସ ହନୁମାନ ଚାଳିଶାରେ ପ୍ରଭୁ ହନୁମାନଙ୍କର ଅନେକ ଗୁଣର ବିସ୍ତୃତ ବିବରଣୀ ଦେଇଛନ୍ତି। ତାଙ୍କ ଚରିତ୍ର ହେତୁ ଗୋସ୍ୱାମୀ ତୁଳସୀ ଦାସ ହନୁମାନଙ୍କୁ ସକଳ ଗୁଣ ନିଧାନ ବୋଲି କହିଛନ୍ତି। ଏହିପରି କିଛି ସଂକେତ କୁହାଯାଇଛି, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆସନ୍ତୁ ଜାଣିବା ସେହି ସଂକେତ ଗୁଡ଼ିକ କଣ। ଜୀବନ ନିର୍ଭୟ ହୋଇଥାଏ। ଯଦି ଆପଣଙ୍କ ଜୀବନରେ କୌଣସି ଭୟ ନାହିଁ ଏବଂ ଆପଣ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ସତ୍ୟ ସହିତ ବଞ୍ଚୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ଉପରେ ସଙ୍କଟମୋଚନ ପ୍ରଭୁ ହନୁମାନଙ୍କର ବିଶେଷ ଆଶୀର୍ବାଦ ଅଛି। କାରଣ ଯେଉଁ ଭକ୍ତଙ୍କ ଉପରେ ପ୍ରଭୁ ହନୁମାନ ପ୍ରସନ୍ନ ହୋଇଥାନ୍ତି, ତାଙ୍କ ଜୀବନ ଭୟମୁକ୍ତ ହୋଇଯାଏ। ଯେତେବେଳେ ଆପଣଙ୍କ କାମରେ କୌଣସି ପ୍ରତିବନ୍ଧକ ଆସେ ନାହିଁ, ଯେତେବେଳେ ବ୍ୟକ୍ତିର କୌଣସି କାର୍ଯ୍ୟରେ କୌଣସି ପ୍ରକାରର ବାଧା ନ ଆସେ, ତା ସଙ୍ଗେ ଯଦି ସେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରୁଛନ୍ତି, ତେବେ ଏହା ମଧ୍ୟ ସୂଚିତ କରେ ଯେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଯେତେବେଳେ ଆପଣଙ୍କର ହାତରେ ଦେଖାଯାଏ ମଙ୍ଗଳ ରେଖା, ଯଦି ଆପଣଙ୍କ ହାତରେ ମଙ୍ଗଳ ରେଖା ସ୍ପଷ୍ଟ ଦେଖାଯାଏ, ଏହାର ଅର୍ଥ ହେଉଛି ବଜରଙ୍ଗବଲୀ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ଯଦି ଏହା ହୁଏ, କାର୍ଯ୍ୟରେ ଆସୁଥିବା ବାଧାଗୁଡ଼ିକ ଦୂର ହେବ। ଘରର କୌଣସି ସଦସ୍ୟଙ୍କର କୌଣସି ପ୍ରକାରର ରୋଗ କିମ୍ବା ଯନ୍ତ୍ରଣା ହେବ ନାହିଁ। ଶନି ଦଶାର ହୁଏ ନାହିଁ ପ୍ରଭାବ। ଯଦି କୌଣସି ବ୍ୟକ୍ତି ଶନିଙ୍କ ସାଢ଼େ ସତୀ, ଧନ୍ୟା କିମ୍ବା ଅନ୍ୟ କୌଣସି ଶନି ପୀଡ଼ା ଦ୍ୱାରା କୌଣସି ପ୍ରକାରେ ପ୍ରଭାବ ନ ହୁଏ, ତେବେ ଏହା ବୁଝିଯାଆନ୍ତୁ ଯେ ପ୍ରଭୁ ହନୁମାନଙ୍କର ବିଶେଷ ଆଶୀର୍ବାଦ ସେହି ବ୍ୟକ୍ତିଙ୍କ ଉପରେ ରହିଥାଏ। ତ ବନ୍ଧୁଗଣ, ଏହା ଥିଲା ଆଜିର ଆମର ଭିଡିଓ। ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ପ୍ରତିଦିନ ଏମିତି ଆହୁରି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ ଏବଂ ଭକ୍ତିରେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ବଜରଙ୍ଗବଲୀ। ଧନ୍ୟବାଦ।